ସୋସିଆଲ ମିଡିଆରେ ଇସଲାମ ଧର୍ମକୁ ଆକ୍ଷେପ କଲା ଭଳି ମନ୍ତବ୍ୟକୁ ନେଇ ପାକିସ୍ତାନରେ ସୃଷ୍ଟି ହୋଇଥିବା ଝଡ଼ ଥମିବାର ନାଁ ନେଉନି। ଇସଲାମ ଧର୍ମ ବିରୋଧରେ ପୋଷ୍ଟ ହେଉଥିବା ବିଭିନ୍ନ ମନ୍ତବ୍ୟ ଉପରେ ରୋକ ଲଗାଇଛି ଫେସବୁକ୍। ପାକିସ୍ତାନରେ ଏହି ଧର୍ମ ବିରୋଧୀ ପ୍ରକାଶ ପାଇଥିବା ପ୍ରାୟ 80% ମତକୁ ଫେସବୁକ୍ ବ୍ଲକ୍ କରିଦେଇଛି। ତଥାପି ଇସଲାମାବାଦ ହାଇକୋର୍ଟ ଖୁସି ନୁହନ୍ତି। କୋର୍ଟ କହିଛନ୍ତି ଯେ ବିଭିନ୍ନ ତରିକାରେ ଇସଲାମ ଧର୍ମକୁ ଆକ୍ରମଣ କରାଯାଉଛି। ଇସଲାମ ଧର୍ମର ବିଚାରଧାରା ସୀମା ସରହଦରେ ଆଜି ବି ଡ୍ରୋନ୍ ଆକ୍ରମଣ କରାଯାଉଛି। ଏହି ଧର୍ମକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି। କେବଳ ଫେସବୁକରେ ଆପତ୍ତିଜନକ ମନ୍ତବ୍ୟକୁ ବନ୍ଦ କରିଦେଲେ ହେବନି, ସବୁ ସ୍ତରରେ ହେଉଥିବା ଷଡ଼ଯନ୍ତ୍ରକୁ ବନ୍ଦ ହେବା ଉଚିତ ବୋଲି କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଇସଲାମ ଧର୍ମକୁ ସମାଲୋଚନା କରାଯିବାକୁ ନେଇ ଇସଲାମାବାଦ ହାଇକୋର୍ଟ ପାକିସ୍ତାନ ସରକାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ପାକିସ୍ତାନରେ ଫେସବୁକ୍ ବାରଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଫେସବୁକ୍ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। Bureau report, Metro TV.